ଭେଡ଼େନ ଟିଭି।
ଭେଡ଼େନ ବ୍ଲକ ପ୍ରାଥମିକ କୃଷି ସମବାୟ ସମିତିର ଦ୍ୱିତୀୟ ବୈଠକ। ଭେଡ଼େନ ବ୍ଲକ ସ୍ଥିତ କୃଷି ସମବାୟ ସମିତିର ଦ୍ୱିତୀୟ ବୈଠକ ଭେଡ଼େନ ପଞ୍ଚାୟତ ଅଫିସ ସଭାଘରେ ବସିଥିଲା। ଆର୍ ଇ ସଭା କୃଷି ସମବାୟ ସମିତିର ସଭାପତି ହରିଶଙ୍କର ବେହେରାଙ୍କର ସଭାପତି ସ୍ଥିତି ହେଇଥିବାର ବେଲକେ ସମ୍ପାଦକ ଅଙ୍କୁର ପ୍ରଧାନ ସମକୁ ସ୍ୱାଗତ କରି କରି ସଭାର ବିବରଣୀ ପଠନ କରିଥିଲେ। ଆର୍ ଇ ବିବରଣୀକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକରି ସବୁ ସଭ୍ୟମାନଙ୍କର ଦ୍ୱାରା ଗୃହୀତ ହେଇଥିଲା। ଅରେଗୁଡ଼ି, ରେଶମ, ବକ୍ଟି, ଅଏଁଲାପାଲି, ବସେକେଲା, କୁବେଡେଗା ଇ ଗାଁମାନଙ୍କୁ ଗୋଦାମ ଘର ତିଆରି ଲାଗି ପ୍ରସ୍ତାବ ହେଇଥିବାର ବେଲକେ ଭେଡ଼େନ ଗୋଦାମ ଘର ଭଙ୍ଗା ଅବସ୍ଥାରେ ଥିବାର ଲାଗି ତାହାକେ ଭାଙ୍ଗିକରି ଫେର୍ ନୂଆଟାର ସାଙ୍ଗେ ଭବ୍ୟ ସଭାଘର ତିଆରି କରବାର୍ ଲାଗି ପ୍ରସ୍ତାବ ନିଆ ହେଇଥିଲା, ଯାର୍ ଲାଗି ଇ ସମବାୟ ସମିତି ମାନେ ଚାଷୀମାନଙ୍କୁ ଠିକ୍ ବ୍ୟବହାର, ସଭ୍ୟ ସଭ୍ୟାମାନଙ୍କୁ ତାଲିମ ଆର୍ ଧାନ କିଣାର କମିଶନ ସରକାର ନାଇଁ ଦେବାର୍ ଲାଗି ସଭାଥି ବଢ଼ା ଉଦ୍ବେଗ ପ୍ରକାଶ ପାଇଥିଲା। ସମବାୟ ସମିତିର ସବୁ ସଭ୍ୟ ସଭ୍ୟା ଯୋଗ ଦେଇଥିବାର ବେଲକେ ସବୁ କର୍ମଚାରୀ ଇ ସଭା ଲାଗି ସହଯୋଗ କରିଥିଲେ। ସଭାଟା ସଫଳ ହେଇଥିବାର ଲାଗି ସଭାପତି ହରିଶଙ୍କର ବେହେରା ସମକୁ ଧନ୍ୟବାଦ ଦେଇକରି ସଭା ସାଙ୍ଗ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିର ତେନ୍ତୁଲିଟିକରା ଠାନେ ପଞ୍ଚମ ଆର୍ ତୃତୀୟ 2022-23 ବ୍ଲକ ସ୍ତରୀୟ କୃତିତ୍ୱ ହାସଲ କରିଥିବାର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରବାର୍ ଲାଗି ଗୋଟେ ସମ୍ବର୍ଦ୍ଧନା ସଭା ହେଇଥିଲା। ଆର୍ ଇ ସଭା ପ୍ରଧାନ ଆଚାର୍ଯ୍ୟ ରିଙ୍କୁ କୁମାର ଦାସଙ୍କର ଅଧ୍ୟକ୍ଷତାରେ ହେଇଥିବାର ବେଲକେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସଭାପତି ପରମାନନ୍ଦ କଲତା, ପୂର୍ବତନ କୋଷାଧ୍ୟକ୍ଷ ହୃଷିକେଶ ଦେହେରୀ, ଆଞ୍ଚଳିକ ସାଧନା କେନ୍ଦ୍ରର ସଂଯୋଜକ ଗୁରୁପାଲିର କ୍ଷିତେଶ୍ୱର ବେହେରା ଯୋଗ ଦେଇଥିଲେ। ଆର୍ କୃତିତ୍ୱ ହାସଲ କରିଥିବାର ସ୍ପନ୍ଦନ ପ୍ରଧାନ, ଦୀପାଲି କରଣ, ଶାଶ୍ୱତ ମହାକୁରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷେ ଗୁରୁଜୀ ଟିକେଶ୍ୱର ସାହୁ ଧନ୍ୟବାଦ ଦେଇଥିବାର ବେଲକେ ବିଦ୍ୟାଳୟର ସବୁ ଗୁରୁଜୀ ଗୁରୁମା ଏ କାର୍ଯ୍ୟକ୍ରମକେ ସହଯୋଗ କରିଥିଲେ। ଆଜିର ଭେଡ଼େନ ରଞ୍ଜିତା ପଡ଼ିଆନେ 6 ବିବିପିଏଲ୍ର ଉଦ୍ଘାଟନୀ ଉତ୍ସବ ବଡ଼ା ଧୁମଧାମ ଥି ପାଳନ ହେବା। ସବୁ କ୍ରୀଡ଼ାପ୍ରେମୀମାନଙ୍କୁ ଅନୁରୋଧ, ନିଶ୍ଚୟ ରଞ୍ଜିତା ପଡ଼ିଆନ ଫୁଲ୍ ହେବେ।